Audio Jungle.
Pakistan ଓ ବେଲୁଚିସ୍ତାନ ମଧ୍ୟରେ ରକ୍ତ ସଂଘର୍ଷ। 2 ଦିନରେ ଉଭୟ ପକ୍ଷରୁ ଗଲାଣି ପ୍ରାୟ 200 ଜୀବନ। ମୃତକଙ୍କ ମଧ୍ୟରେ ବେଲୁଚି ଯୋଦ୍ଧା ଓ ପାକିସ୍ତାନ ଆର୍ମି। ପାକ୍ର ସ୍ଥିତି ଅଣାୟତ୍ତ। ଇଣ୍ଟରନେଟ୍ ସେବା ବନ୍ଦ। ଗୃହଯୁଦ୍ଧରେ ନାକେଦମ ହୋଇଗଲାଣି ଆତଙ୍କୀସ୍ତାନ। ଅଶାନ୍ତି ପାଇଁ ଭାରତକୁ କରୁଛି ଦାୟୀ। ପାକିସ୍ତାନ ଏବେ ବିଦ୍ରୋହର ନିଆଁରେ ଜଳୁଛି। ଗୃହଭେଦୀ ସାଜି ବେଲୁଚିସ୍ତାନ ବାରମ୍ବାର ଆକ୍ରମଣ କରୁଛି। ଏହି ଆକ୍ରମଣରେ ପାକିସ୍ତାନର 31 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପାକ୍ ଆର୍ମି ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଏହି ରକ୍ତ ସଂଘର୍ଷରେ ବେଲୁଚିସ୍ତାନ ଲିବରେସନର 145 ବିଦ୍ରୋହୀଙ୍କ ମୃତ୍ୟୁ ହୋଇଛି। ବେଲୁଚିସ୍ତାନ ଉପରେ ବହୁ କଟକଣା ଲାଗୁ ହୋଇଛି। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଯୋଗୁଁ ପାକିସ୍ତାନରେ 1 କୋଟି ଲୋକଙ୍କ ଚାକିରି ବିପଦରେ ପଡ଼ିଛି। ଏହା ସହିତ କୋଟି କୋଟି ଡଲାରର କ୍ଷତି ଆଶଙ୍କା କରାଯାଉଛି। ଭାରତ ୟୁରୋପୀୟ ସଂଘ ଚୁକ୍ତି ନେଇ ପାକିସ୍ତାନର ପୂର୍ବତନ ବାଣିଜ୍ୟ ମନ୍ତ୍ରୀ ଗୌହର ଏଜାଜ ସୋସିଆଲ ମିଡିଆରେ ଲେଖିଛନ୍ତି, ୟୁରୋପୀୟ ସଂଘ ସହିତ ପାକିସ୍ତାନର ଶୂନ ଶୁଳ୍କ ମଧୁଚନ୍ଦ୍ରିକା ଶେଷ ହୋଇଛି। ଏହାର ମୁକାବିଲା ପାଇଁ ସରକାର ଶିଳ୍ପଗୁଡ଼ିକୁ ଶସ୍ତା ବିଦ୍ୟୁତ୍, କମ୍ ଟିକସ ଓ ସହଜ ଋଣ ଯୋଗାଇବା ଉଚିତ, ଯାହାଦ୍ୱାରା ସେମାନେ ଅନ୍ୟ ଦେଶର ଶିଳ୍ପଗୁଡ଼ିକ ସହିତ ପ୍ରତିଯୋଗିତା କରିପାରିବେ। ପାକିସ୍ତାନ କହିଛି, ଭାରତ ସହିତ ହୋଇଥିବା ଚୁକ୍ତିନାମା ସମ୍ପର୍କରେ ଆମେ EU ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛୁ। ଆମର ରପ୍ତାନୀ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ନେଇ କଡ଼ା ନଜର ରଖାଯାଇଛି।